ସୁନ୍ଦରଗଡ଼ରେ ବେଦାନ୍ତର ଜାମକାନି କୋଇଲା ଖଣିକୁ ସ୍ଥାନୀୟ ଲୋକଙ୍କ ବିରୋଧ। ବିସ୍ଥାପିତ ପୋଲିସ ଭିତରେ ମୁହାଁମୁହିଁ। ସ୍ଥିତି ନିୟନ୍ତ୍ରଣ କରିବାକୁ ଲାଠିଚାର୍ଜ କଲା ପୋଲିସ। ଅଞ୍ଚଳରେ ଚାପା ଉତ୍ତେଜନା। 17 ପ୍ଲାଟୁନ୍ ଫୋର୍ସ ମୁତୟନ। ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ। ଡିସେମ୍ବର 5ରେ ପଡ଼ିବ ଭୋଟ, 8ରେ ଆସିବ ଫଳାଫଳ। ନଭେମ୍ବର 10ରେ ପ୍ରକାଶ ପାଇବ ବିଜ୍ଞପ୍ତି। ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ଧାମନଗରରେ ଆସନ୍ତାକାଲି ଭୋଟ ଗଣତି। 14ଟି ଟେବୁଲରେ ହେବ ଗଣତି। କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍। ସେପଟେ ଫଳାଫଳ ପୂର୍ବରୁ ତଳ ଗୋପବିନ୍ଧା ଗାଁରେ ନିର୍ବାଚନକୁ ନେଇ ହିଂସା ଅଭିଯୋଗ। 2 ଆହତ। ତିହିଡ଼ି ପୋଲିସର ଛାନଭିନ। ପେନ୍ସନ୍ ଯୋଜନାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ହଟିଲା 15,000 ବେତନ ସୀମା। ସରକାରୀ କର୍ମଚାରୀ ପେନ୍ସନ୍ ସ୍କିମ୍ 2014 ବୈଧ। ବିକଳ୍ପ ଚୟନ ପାଇଁ କର୍ମଚାରୀଙ୍କୁ ସମୟ ଦେବାକୁ ନିର୍ଦ୍ଦେଶ। ହେଲେ ସାମିଲ ହେବନି 2014 ପୂର୍ବରୁ ଅବସର ନେଇଥିବା କର୍ମଚାରୀ। ଏମ୍ସରେ ଦଲାଲ ରାଜର ପର୍ଦ୍ଦାଫାଶ ପରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଶୀତ କାକରରେ ବାହାରେ ଶୋଇଛନ୍ତି ରୋଗୀ ଆଉ ସମ୍ପର୍କୀୟ। ଅଭିଯୋଗ ଆଣିଲେ ଚିକିତ୍ସା ପାଇଁ ମିଳୁନି ବେଡ୍। ସମ୍ପର୍କୀୟଙ୍କ ଆଶ୍ରୟ ପାଇଁ ନାହିଁ ସୁବିଧା। ଶ୍ରୀମନ୍ଦିରରେ ଆଜି ପଞ୍ଚକ ନୀତିର ଦ୍ୱିତୀୟ ଦିନ। ଗରୁଡ଼ ଉତ୍ଥାପନ ଦ୍ୱାଦଶୀରେ ବାମନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ବଳଦେବଜୀଉ ମନ୍ଦିରରେ ତୁଳସୀ ବିବାହ ନୀତି। ଆଠଗଡ଼ରେ ବାବା।